ଓଡ଼ିଶା ଏଏଏମ୍ ଓ ଏନ୍ଏସ୍ ଇଣ୍ଡିଆ ଖୋ ଖୋ ଏଚ୍ପିସିରେ ଜାତୀୟ ଆନ୍ତର୍ଜାତୀୟ ଖୋ ଖୋ ଦିବସ ପୁରୀ ତାଳବଣିଆସ୍ଥିତ ଖୋ ଖୋ ଇଣ୍ଡୋର ଷ୍ଟାଡିୟମ ହଲ୍ ପରିସରରେ ଉତ୍ସାହ ଓ ଜୋଶ ସହ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଭାରତ ଖୋ ଖୋ ଉପସଭାପତି ତଥା ଓଡ଼ିଶାର ଖୋ ଖୋ ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ମିଶ୍ର ମ୍ୟାଚ୍କୁ ଶୁଭାରମ୍ଭ କରି କହିଲେ, ଆଜି ଜାତୀୟ ଓ ଆନ୍ତର୍ଜାତୀୟ ଖୋ ଖୋ ଦିବସ। ଖୋ ଖୋ କ୍ରୀଡ଼ାବିତ୍ମାନଙ୍କ ସହ କରମର୍ଦ୍ଦନ କରି ଉତ୍ସାହିତ କରିବା ସହ ଖୋ ଖୋ କ୍ରୀଡ଼ାବିତ୍ମାନେ ଭଲ ଖେଳ ପ୍ରଦର୍ଶନ କରି ନିଜର କ୍ୟାରିୟର ଗଢ଼ିବା ସହ ଭବିଷ୍ୟତ ଉଜ୍ଜଳମୟ ହେବ। ଗ୍ରାମାଞ୍ଚଳରୁ ଖୋ ଖୋ କ୍ରୀଡ଼ାବିତ୍ ବାଳକ ଓ ବାଳିକାମାନେ ନିଜ ଖେଳ ପ୍ରଦର୍ଶନ କରି ଜିଲ୍ଲା, ରାଜ୍ୟ ଓ ଭାରତରେ ନାମ ରଖିବା ସହ ୱାର୍ଲଡ ଚାମ୍ପିୟନ ହୋଇପାରିଥିବାରୁ ଅତିଥିମାନେ ଖୁସି ବ୍ୟକ୍ତ କରିବା ସହ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଗାଁର ମାଟିଦାଣ୍ଡରେ ଖେଳୁଥିବା ଖୋ ଖୋ ଖେଳ ଏବେ ମ୍ୟାଟ୍ ଉପରେ ଖେଳୁଛନ୍ତି ଖୋ ଖୋ ଖେଳାଳିମାନେ। ଭାରତ ସରକାର ଓ ରାଜ୍ୟ ସରକାରଙ୍କ ପିଲାମାନଙ୍କ ପ୍ରତିଭା ସହ ଆଗକୁ ବଢ଼ିବା ପାଇଁ ସମସ୍ତ ସୁଯୋଗ କରିଛନ୍ତି ଓ ସମସ୍ତ ସାହାଯ୍ୟ ଯୋଗାଉଛନ୍ତି ବୋଲି ଶ୍ରୀ ମିଶ୍ର ମତବ୍ୟକ୍ତ କରିଥିଲେ। ଖୋ ଖୋ ଏଚ୍ପିସି ପ୍ରୋଜେକ୍ଟ ମୁଖ୍ୟ ସାଗର ସାମଲ, ଓଡ଼ିଶା ଖୋ ଖୋ ସଂଘର କୋଷାଧ୍ୟକ୍ଷ ଚୌଧୁରୀ ପାର୍ଥସାରଥୀ ମହାପାତ୍ର, ପ୍ରୋଗ୍ରାମ ମ୍ୟାନେଜର ବାପି ରାୟ ପ୍ରମୁଖ ଉପସ୍ଥିତ ରହି କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ। ଜୁନିୟର ବାଳକ ଦଳ ଓ ସିନିୟର ବାଳକ ଦଳ ମଧ୍ୟରେ ଖେଳ ପ୍ରଦର୍ଶନ ହୋଇଥିଲା। ଖୋ ଖୋ ସ୍ପୋର୍ଟସ ହଷ୍ଟେଲର ବାଳକ ଦଳର କ୍ରୀଡ଼ାବିତ୍ ଓ ଏଚ୍ପିସି କ୍ରୀଡ଼ାବିତ୍ମାନଙ୍କ ଭିତରେ ଖେଳ ପ୍ରଦର୍ଶନ ହୋଇଥିଲା। ଗୋଟିଏ ଦଳରେ 12 ଜଣ ବାଳକ ବିଭାଗରେ ଅଂଶଗ୍ରହଣ କରିଥିଲେ। ସେହିପରି ଏଚ୍ପିସି ବାଳିକା ଦଳର କ୍ରୀଡ଼ାବିତ୍ମାନଙ୍କ ମଧ୍ୟରେ ଖେଳ ପ୍ରଦର୍ଶନ ହୋଇଥିଲା। ଗୋଟିଏ ଦଳରେ ବାଳିକା ବିଭାଗରେ 10 ଜଣ କ୍ରୀଡ଼ାବିତ୍ ଅଂଶଗ୍ରହଣ କରିଥିଲେ। ସମୁଦାୟ 20 ଜଣ ବାଳିକା ଖେଳାଳିମାନେ ଖେଳରେ ପ୍ରବେଶ କରିଥିଲେ। ସିନିୟର ବାଳକ ବର୍ଗ ୱିନର ହୋଇଥିବା ବେଳେ ରନର୍ସ ଅପ୍ ଜୁନିୟର ବାଳକ ବର୍ଗଙ୍କୁ ଅତିଥିମାନଙ୍କ ଦ୍ୱାରା କପ୍ ପ୍ରଦାନ କରାଯାଇଥିଲା। ବାଳକ ବିଭାଗରେ best attacker T Shankar, best defender Ayush Sahu, best allrounder Aditya Das. ସେହିପରି ବାଳିକା ବିଭାଗରେ best attacker Chinmayee Pradhan, best defender Ashika Kujur, best allrounder Lisarani ରାଇତାକୁ ଅତିଥିମାନଙ୍କ ଦ୍ୱାରା ମେଡାଲ ପ୍ରଦାନ କରାଯାଇଥିଲା। ଖେଳାଳିମାନଙ୍କ ପ୍ରବଳ ଇଚ୍ଛାଶକ୍ତି ସହ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ଖେଳ ପ୍ରଦର୍ଶନ ବେଶ୍ ଉଚ୍ଚକୋଟୀର ହୋଇଥିଲା। ଖେଳାଳିମାନଙ୍କ କରତାଳିରେ ଉତ୍ସାହିତ ହୋଇଥିଲେ ଖେଳାଳି। ଆଗକୁ ରାଜ୍ୟ ତଥା ଭାରତ ଓ ନିଜ ଗାଁ ମାଟିର ଖୋ ଖୋ ଖେଳ ନାମ ରଖି ଆଗକୁ ବଢ଼ି ସୁନ୍ଦର ଶରୀର, ସୁସ୍ଥ ସମାଜ ଗଠନ କରିବେ ବୋଲି ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ଖୋ ଖୋ କୋଚ୍ ରାଜେଶ ରୋଶନ ପ୍ରଧାନ ଓ ପ୍ରିୟଦର୍ଶିନୀ ଓ ସନ୍ଧ୍ୟା ମ୍ୟାଚ୍କୁ ପରିଚାଳନା କରିଥିଲେ। ସୌମ୍ୟରଞ୍ଜନ ପତି, ସୁରଜ କୁମାର ମିଶ୍ରଙ୍କ ସମେତ ଚିପିସିର ସମସ୍ତ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ।
ଜୟ ଜଗନ୍ନାଥ। ଆଜି ଖୋଖୋର ନ୍ୟାସନାଲ୍ ଖୋ ଖୋ ଡେ ବା ଇଣ୍ଟରନ୍ୟାସନାଲ୍ ଖୋ ଖୋ ଡେ ଆମେ ପାଳନ କଲୁ ପୁରୀରେ ଥିବା ହାଇ ପରଫର୍ମାନ୍ସ ସେଣ୍ଟର ଖୋଖୋର ଖୋ ଖୋ ଏକାଡେମୀଠାରେ। ପିଲାମାନଙ୍କ ଭିତରେ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ କରାଯାଇଥିଲା ଜୁନିୟର ଲେଭେଲରେ, ଉଭୟ ବାଳକ ଏବଂ ବାଳିକା ମଧ୍ୟରେ। ପିଲାମାନଙ୍କର ଷ୍ଟାଣ୍ଡାର୍ଡ଼ ବହୁତ ଭଲ ହେଇଛି, ବଢ଼ିଛି। ଏଭଳିଆ ଖୋଖୋର HPC ବା ହାଇ ପରଫର୍ମାନ୍ସ ସେଣ୍ଟର ଦେଶରେ ଗୋଟିଏ, ଓଡ଼ିଶାର ଦେଶରେ ଗୋଟିଏ। ତ ନିଶ୍ଚିତ ଭାବରେ ଆମେ ଜାତୀୟ ସ୍ତରରେ ଯେଉଁ ପଦକ ପାଇଛୁ, ଜୁନିୟରରେ ଆମେ ସିଲଭର ମେଡ଼ାଲିଷ୍ଟ, ସବ୍ ଜୁନିୟରରେ ଗୋଲ୍ଡ ମେଡ଼ାଲିଷ୍ଟ ଏବଂ ସିନିୟରରେ ଉଭୟ ସିଲଭର ଏବଂ ବ୍ରୋଞ୍ଜ ମେଡ଼ାଲିଷ୍ଟ। ସଦାବେଳେ ଆମର ଚେଷ୍ଟା ରହିବ ପିଲାମାନଙ୍କର ଯେ ସେମାନେ ତାଙ୍କର ଖେଳ ଯାହା ରଖିଛନ୍ତି, ସଦାବେଳେ ତା'ର ଉନ୍ନତ ଧରଣର ମାନ ତାଙ୍କ ଖେଳରେ ପ୍ରଦର୍ଶନ କରନ୍ତୁ। ତେଣୁ ଆଜିର ଏଇ ଦିନରେ ସମସ୍ତ ଖୋ ଖୋ ପ୍ରେମୀ ଏବଂ ଖୋ ଖୋ ଖେଳାଳିମାନଙ୍କୁ ମୁଁ କହିବାକୁ ଚାହୁଁଛି, ଖୋଖୋରେ ସେମାନେ କ୍ୟାରିୟର ଗଢ଼ନ୍ତୁ। ରାଜ୍ୟ ସରକାର ସହଯୋଗର ହାତ ବଢ଼ାଉଛି। ଆଉ ଯେଉଁମାନେ ନ୍ୟାସନାଲ୍ ଲେଭେଲରେ ଗୋଲ୍ଡ ମେଡ଼ାଲିଷ୍ଟ ରହିବେ, ସିଲଭର ମେଡ଼ାଲିଷ୍ଟ ରହିବେ ଏବଂ 21 ବର୍ଷରୁ ଅଧିକା ହେଇଥିବେ, ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ସରକାରୀ ଚାକିରି ଦେବ। ବହୁତ ଶୀଘ୍ର, ବୋଧହୁଏ ମାସେ 2 ମାସ କି ଭିତରେ ବା 3 ମାସ ଭିତରେ ଆହୁରି 17 ଜଣ ଖୋଖୋରୁ ବା ତାଠୁ ଉର୍ଦ୍ଧ୍ୱ ପାଇବାର ଅଛି ସରକାରୀ ଚାକିରି। ତେଣୁ ନିଶ୍ଚିତ ଭାବରେ ଆଉ ଥରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର କ୍ରୀଡ଼ାମନ୍ତ୍ରୀଙ୍କୁ ଏବଂ ରାଜ୍ୟ ଯୁବ କ୍ରୀଡ଼ା ଯେଉଁ ଡିପାର୍ଟମେଣ୍ଟ ଅଛି, ସମସ୍ତ କର୍ମକର୍ତ୍ତାଙ୍କୁ, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରନ୍ତି ଏ ଖେଳକୁ ଉପରକୁ ଉଠାଇବା ପାଇଁ। ଆଉ ଥରେ ସମସ୍ତଙ୍କୁ ଆଜିର ଖୋ ଖୋ ଦିବସରେ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।